Hello everyone, welcome back to my vlog. ତ ଆଜ୍ ୟୁଜୁଆଲ୍ ସବୁଦିନ ଭଳିଆ ଆଜି ଦିନର ଷ୍ଟାର୍ଟ ହେଇଥିଲା ମୋର ଗରମ ପାଣି ଆଉ ଲେମ୍ବୁରୁ। ତ ଆଜି ମୁଁ ଟିକେ ୟା ଦେହରେ ହନି ବି ଆଡ଼୍ କରିଦେଇଥିଲି। ତାପରେ ମୋ ମାମା କହିଲା କି ଆଜି ପୂଜାର ଦାୟିତ୍ୱଟା ମୋ ଉପରେ ଅଛି, ତ ସେଥିପାଇଁ ଏଠି ଫୁଲ ତୋଳି ଦେଇଥିଲି। ଯେହେତୁ ଆଜି ଗୁରୁବାର ଥିଲା, ତ ଠାକୁରଙ୍କୁ ଟିକେ ବହୁତ ହି ବଢ଼ିଆରେ ପୂଜା କରିଦେଇଥିଲି, କାରଣ ଆଜି ମାଣବସା ଗୁରୁବାର ଥିଲା। ତ ବାବା ମୋତେ ଆଣିକି ଏଠି ହଳଦୀରାମ୍ସର ଗୋଟେ ଏମିତି ସୁଇଟ୍ କ୍ରାକର୍ସ ଦେଇ ଦେଇଥିଲେ ଷ୍ଟ୍ରବେରୀ ଫ୍ଲେଭରର। ଆଉ ଏଠି ମୋ କାଙ୍ଗାଳିଆ ସାଙ୍ଗକୁ ଦେଖୁନାହାନ୍ତି, ଯେତେବେଳେ ଯାଚିଲି ସେତେବେଳେ ଖାଇଲେନି, ଯେତେବେଳେ କହିଲି ହଁ ଟେଷ୍ଟି ଲାଗୁଛି, ସେତେବେଳେ ଦେଖୁନାହାନ୍ତି କେମିତି ମାଗୁଛି। ଦେନ୍ ମୋ ମାମା ଏଠି ନଡ଼ିଆକୁ କୋରି ଦେଇଥିଲା ଡାଲମାରେ ପକେଇବ ବୋଲି। ଆଉ ଆଜି ଲଞ୍ଚଟା ମୋର ପୁରା କମ୍ଫର୍ଟ ଫୁଡ଼୍ ହେଉଛି, ଯେମିତିକି ଅରୁଆ ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ ଶାଗ ଭଜା। ଏମିତି ବେଳେବେଳେ ସିମ୍ପଲ୍ ଖାଇବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ତ ତାପରେ ବସି ପଡ଼ିଥିଲି ମୁଁ ପଢ଼ିବାକୁ, କାରଣ କିଛି ଦିନ ପରେ ଆମର ସେମିଷ୍ଟାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ତ 4ଟା 4:30 ପାଖାପାଖି ମାମା ମୋତେ ଆଣିକି ଗୋଟେ କମଳା ଦେଇ ଦେଇଥିଲା ଖାଇବାକୁ। ଆଉ ଇଭିନିଂରେ ଦାଦା ମୋ ପାଇଁ ଗୋଟେ ଦୋସା ନେଇ ଆସିଥିଲେ ଖାଇବା ପାଇଁ। ଆଉ ମୋର 6ଟା 6:30 ଭିତରେ ଡିନର କମ୍ପ୍ଲିଟ୍ ହେଇଯାଇଥିଲା, କାରଣ ମୁଁ ଇଭିନିଂରେ କିଛି ଗୋଟେ ହେଭି ଖାଇଲେ ମୋତେ ରାତିରେ ଡିନର କରିବାକୁ ଇଚ୍ଛା ହୁଏନି। ତ ଦିନର ଏଣ୍ଡ କଲୁ ଏଠି ଲୁଡ଼ୋ ଖେଳିକି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.